ବିଧବା ପାଇଁ ଯଦି ତୋର ଏତେ ଇଚ୍ଛା ହେଉଥିଲା, ନିଜେ ନିଜେ ଚୁଡ଼ି ଶଙ୍ଖା ଭାଙ୍ଗି ଦେଇଥାନ୍ତୁ, ସିନ୍ଦୁର ପୋଛି ଦେଇଥାନ୍ତୁ, ପଳେଇ ଯାଇଥାନ୍ତୁ। ଗୋଟେ ମା କୋଳରୁ ଗୋଟେ ପୁଅକୁ ଅଲଗା କରିବା ତୋତେ ଅଧିକାର କିଏ ଦେଲା ଆଜ୍ଞା? ଏଭଳିଆ ନାରୀ ତ ଖାଲି କଞ୍ଚା ଲଙ୍କା ଭାଙ୍ଗିକି ଦିଖଣ୍ଡ କରି ପଛପଟେ ଗେଞ୍ଜିବା କଥା, ଆଉ କିଛି ନୁହଁ। ଲୋନ୍ କରି ବିଧବା ଆଜ୍ଞା, ଆପଣ ଜାଣିଥିବେ, ଲୋକ ଲୋନ୍ କରି ଘର କରୁଛନ୍ତି, ଗାଡ଼ି କିଣୁଛନ୍ତି, ଚୁଙ୍ଗୁଡ଼ି ଚାଷ କରୁଛନ୍ତି, ମାଛ ଚାଷ କରୁଛନ୍ତି, କିନ୍ତୁ ବନ୍ଧୁକ କିଣି, ଲୋନ୍ କରି ବନ୍ଧୁକ କିଣି ସେଥିରେ ସ୍ୱାମୀକୁ ମାରି ବିଧବା ହେଉଛନ୍ତି। ଏକଥାଟା ଆଜ୍ଞା ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଏଇ ଯେଉଁ ଝିଅଟି ଆପଣ ଦେଖୁଛନ୍ତି, 8 ବର୍ଷ ଭଲ ପାଇ ବାହା ହେଲା, ଲଭ୍ ୱିଥ୍ ମ୍ୟାରେଜ୍, ମାନେ ଭଲ ପାଇବା ସହିତ ବାହାଘର ହେଲା। କିନ୍ତୁ ଆଉ କିଛି ଦିନ ପରେ ଏଇ ପିଲାଟି ସହିତ ପ୍ରେମରେ ପଡ଼ି, ପ୍ରେମରେ ଏମିତି ଆଜ୍ଞା ଉବୁଟୁବୁ ହେଇ ଭାସି ପଡ଼ିଲେ ଯେ ମାନେ ଲୋନ୍ କରି ବନ୍ଧୁକ କିଣି ପ୍ରେମିକ ସହିତ ଆଉ 3 ଜଣ ମିଶିକି ଆଜ୍ଞା ନିଜ ସ୍ୱାମୀକୁ ମାରିଦେଲେ। ଆଉ ନିଜ ସ୍ୱାମୀକୁ ମାରି ଏବେ ଭଲେଇ ଦେଖେଇ ହେଉଛନ୍ତି, କହୁଛି କ'ଣ ନା ମୁଁ ମୋ ସ୍ୱାମୀକୁ କାହିଁକି ମାରିବି?
ତ ଏମିତି ମୋ ନାଁରେ ମିଛ ଆଲିଗେସନ ଲଗେଇ ବହୁତ କିଛି ସେ କରୁଛନ୍ତି। ସେ ଯାହା କଲେ ସିଏ ମୋ ସ୍ୱାମୀ ନା। ଭିତରେ ମତେ କହୁଛନ୍ତି ତମ ପୁଅକୁ ମାରିଦିଅ। 8 ବର୍ଷ ଭଲ ପାଇଲି, ଭଲ ପାଇକି ବାହା ହେଲି, ପୁଣି ଲଭ୍ ୱିଥ୍ ଆରେଞ୍ଜ କରିଲି, ମୁଁ ତମ ପୁଅ କେମିତି ମାରିଦେବି?
ତୋ ବନ୍ଧୁକ ପାଇଲେ କେମିତି? ବୁଦାମୂଳୁ ଆସିଲା କୋଉଠୁ? ଆଉ ଯେଉଁ ତୋର ଯେଉଁ ସହକାରୀ ବନ୍ଧୁ, ଜଣେ ସମଲିଙ୍ଗୀ ବନ୍ଧୁ ତୋର, ତାଙ୍କ ନାଁ କେମିତି ଆସିଲା? ଆଉ 2 ଜଣ ପୁରୁଷ ବନ୍ଧୁ, ଯାହାଙ୍କ ନାଁ ତୋ ବୟଫ୍ରେଣ୍ଡ ମୋ ସୌମ୍ୟ, ତା ନାଁ କେଉଁଠୁ ଆସିଲା? ଆଜ୍ଞା, ଲୋକ କହୁଛନ୍ତି ଯେ ଏଇମାନେ ସବୁ ତା ସ୍ତ୍ରୀର, ମାନେ ଯାହା ବି ଯେଉଁ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି ଯେ ନିଜ ସ୍ତ୍ରୀ ନିଜ ସ୍ୱାମୀକୁ ବନ୍ଧୁକ ଲୋନ୍ କରି ବନ୍ଧୁକ କିଣି ସାଙ୍ଗସାଥିକୁ ଲଗେଇକି, ପ୍ରେମିକକୁ ଲଗେଇକି, ମାନେ ତା ନିଜ ସ୍ୱାମୀକୁ ପ୍ଲାନିଂ କରି ମାରିଦେଇଛନ୍ତି। ମା ବୁଦା ମୂଳେ ଲଭ୍ କରନ୍ତି, ଗାଈ ଗୋରୁ ଚରନ୍ତି ହେଲା, କିନ୍ତୁ ବନ୍ଧୁକ ଲୁଚାନ୍ତି। ଏଇଟା ପ୍ରଥମ ଥର ଗୋଟା ଏବେ ରିସେଣ୍ଟ କେସ୍ରେ ଆସିଥିଲା, ଓନି ଲୁଚେଇଥିଲା। ତାପରେ ଏଇନା ଗୋଟେ କେସ୍ ଆସିଲା, ବନ୍ଧୁକ ଲୁଚେଇଥିଲା। ଆରେ, ତୁ ବନ୍ଧୁକ ଯଦି ଲୁଚେଇ ଛାୟା ତଳେ ଲୁଚେଇ ଦେଲୁ, ପୋଲିସ ଟୋଟାଲ୍ ପାଇନଥାନ୍ତା। ବୁଦା ମୂଳେ କାହିଁ ଲୁଚଉଥିଲୁ ଆଜ୍ଞା? ଏଭଳିଆ ସ୍ତ୍ରୀ, ଏଭଳିଆ ନାରୀ ସମାଜ ପାଇଁ କଳଙ୍କ। ଆଉ ଭଲ ପାଇ ବାହା ହେଇକି ଯଦି ଏମିତିଆ କରିବ, ତାହେଲେ ଲୋକମାନେ ଭଲ ପାଇବେନି ଆଉ କି ଭଲ ପାଇ ବାହା ବି ହେବେନି। ଆରେଞ୍ଜ ମ୍ୟାରେଜ୍ କଥା ଅଲଗା, ହଁ, ଆଗରୁ ଗୋଟେ ଭଲ ପାଇଥିଲା, ହଁ, ସେ ଗଲା। ତୁ ଶଳା ନିଜେ ଭଲ ପାଇ ନିଜେ ବାହା ହେଇ ନିଜ ସ୍ୱାମୀକୁ ମାରିଦେଇକି ବିଧବା ହେଇ ବସି ପଇଲୁ। ବିଧବା ପାଇଁ ଯଦି ତୋର ଏତେ ଇଚ୍ଛା ହେଉଥିଲା, ନିଜେ ନିଜେ ଚୁଡ଼ି ଶଙ୍ଖା ଭାଙ୍ଗି ଦେଇଥାନ୍ତୁ, ସିନ୍ଦୁର ପୋଛି ଦେଇଥାନ୍ତୁ, ପଳେଇ ଯାଇଥାନ୍ତୁ। ଗୋଟେ ମା କୋଳରୁ ଗୋଟେ ପୁଅକୁ ଅଲଗା କରିବା ତୋତେ ଅଧିକାର କିଏ ଦେଲା ଆଜ୍ଞା? ଏଭଳିଆ ନାରୀ ତ ଖାଲି କଞ୍ଚା ଲଙ୍କା ଭାଙ୍ଗିକି ଦିଖଣ୍ଡ କରି ପଛପଟେ ଗେଞ୍ଜିବା କଥା, ଆଉ କିଛି ନୁହଁ। ଗୋଟେ କାମ କର, ସେଠି ଜେଲରେ ବିଭିନ୍ନ ପ୍ରକାର କଏଦୀ ଅଛନ୍ତି, କିଏ ଗଞ୍ଜଡ଼ିଆ, କିଏ ମଦୁଆ, କିଏ ଚୋରି କରିଛି, କିଏ ଡକାୟତ କରିଛି। ତାଙ୍କ ଭିତରୁ କାହାକୁ ଗୋଟା ବାଛିକିନି ଘଇତା କରିଦେବୁ। ଘଇତା କରିକି ସେଇଠି ତାରି ପାଖରେ ରହିବୁ, ଯେତେ ଭଲ ପାଇବା କଥା ପାଇବୁ, କେହି କିଛି କହିବେନି। ମୁଁ ଜେଲର ସାହେବଙ୍କୁ ଫୋନ୍ କରି କହିଦେବି, ତୋତେ ପୁରା ଛାଡ଼ିଦେବ ଖୁଲମ ଖୁଲା। ହଁ, ତାଙ୍କ ମା ଯେଉଁ କାନ୍ଦୁଛନ୍ତି ଦେଖନ୍ତୁ, କେତେ ମାନେ କଷ୍ଟ ଲାଗୁଛି। ମାନେ ତୋର ଯଦି କାହାକୁ ଭଲ ପାଇବାର ଥିଲା, ତୁ ଭଲ ପାଇକି ବାହା ହେଲୁ, କେହି ବିଶ୍ୱାସ କରିବେନି ତୁ ଏମିତିଆ କାମ ତୋ ସ୍ୱାମୀ ସହିତ କରିଥିବୁ ବୋଲି। କିନ୍ତୁ ଭଲ ପାଇକି ବାହା ହେଇକି ପୁଣି ବୟଫ୍ରେଣ୍ଡ ଆଉ କାହାକୁ ଭଲ ପାଇକି ଗୋଟେ ମା କୋଳରୁ ଗୋଟେ ପୁଅକୁ ନେଇଗଲୁ ଛଡ଼େଇ, ଗୋଟେ ସଂସାର ଉଚ୍ଛନ୍ନ କରିଦେଲୁ, ଗୋଟେ ଭାଇ ପାଖରୁ ଭଉଣୀକି ନେଇ, ଭଉଣୀ ପାଖରୁ ଗୋଟେ ଭାଇକି ଛଡ଼େଇ ନେଇଗଲୁ। ଗୋଟେ ପରିବାର ମାନେ ଯିଏ ଗୋଟେ କହିବାକୁ ଗଲେ ଗୋଟେ ପୁଅ ସବୁ କିଛି, ସେ ମା କେଉଁ ଭଳିଆ କାନ୍ଦୁଛି, ସେ ଲୁହ, ସେ ଅଭିଶାପ ତୋ ଉପରେ ପଡ଼ିଯିବ, ତୁ ଠେଠା ଜଳିଯିବୁ।
ସେ ବନ୍ଧୁକ ବିଷୟରେ କ'ଣ କହିବେ? କୋଉଠୁ ଆଣିଥିଲେ?
ବନ୍ଧୁକ କେଉଁ ଯେଉଁ ବନ୍ଧୁକ ଲୋନ୍ କରିକି, 50,000 ଟଙ୍କାର ଲୋନ୍ କରିକି ବନ୍ଧୁକ ଆଣିଥିଲେ ରାଉରକେଲାରୁ। ରାଉରକେଲାରୁ ବନ୍ଧୁକ ଆଣିକି ପ୍ଲାନିଂ କରିକି ମର୍ଡ଼ର କରିଛନ୍ତି। ଆଉ ମର୍ଡ଼ର କଲା ପରେ କୁଆଡ଼େ ତା ପାଖକୁ ଫୋନ୍ ଆସିଲା, ତୁମ ସ୍ୱାମୀଙ୍କୁ ପଛପଟୁ କିଏ ଗୁଳି ମାରିଦେଇଛି। ତାପରେ ସିଏ ଯେତେବେଳେ ଗଲା, କୁଆଡ଼େ ଅଧଘଣ୍ଟା ପରେ ଆମ୍ବୁଲାନ୍ସ, ଯାହା ସିଏ କହୁଛି, ସେ ହାରାମଜାଦି ଯାହା କହୁଛି, କୁଆଡ଼େ ଅଧଘଣ୍ଟା ପରେ ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସରେ ତାକୁ ନେଇଗଲା ବେଳୁ ସେଠି ମେଡ଼ିକାଲରେ ସାଲାଇନ୍ ଲାଗିଲା, ସାଲାଇନ୍ ପରେ ସିଏ ଚାଲିଗଲା। ଆଉ କ'ଣ ଘର ଲୋକ କହୁଛନ୍ତି ମୁଁ ମାରି, ମୁଁ କାହିଁ ମୋ ସ୍ୱାମୀକୁ ମାରିବି? ମୁଁ ଭଲ ପାଇ ବାହା ହେଇଥିଲି କ'ଣ ମୋ ସ୍ୱାମୀକୁ ମାରିବା ପାଇଁ? ଆଜ୍ଞା, ଏତେ ନିରୀହ କଥା କହୁଛି, ଏତେ ଡ୍ରାମା କରୁଛି ସେଠି ବସିକି। ଆପଣମାନେ ଦେଖନ୍ତୁ ସେ ଭିଜୁଆଲ୍, ଯେମିତି କିଛି ଜାଣିନି, କିଛି ଅ ଅକ୍ଷର ଜାଣିନି, ସ୍ୱାମୀକୁ ମାରିନି, ସତୀ ସାବିତ୍ରୀ। ଏଭଳିଆ ଖଚଡ଼ ବଦମାସ ନାରୀ ସଂସାରରେ ଅଛନ୍ତି। ମାନେ ଏଇସବୁ ମାରିଛନ୍ତି। ଯେଉଁ ବନ୍ଧୁକରେ ଆଜ୍ଞା ମାରିଛନ୍ତି, ଯେଉଁ ପୋଲିସ ଜବତ କରିଛି, ସେଇ ବନ୍ଧୁକଟି ଆଜ୍ଞା ରାଉରକେଲାରୁ ଆଣିଛନ୍ତି ତାର 2 ଜଣ ବନ୍ଧୁ, ମାନେ 2ଟା ସାଙ୍ଗ ଯିଏକି ଧରା ପଡ଼ିଛନ୍ତି। ସେଇମାନେ ପଇସା ଦେଇକି ବନ୍ଧୁକଟି ଆଣିଛନ୍ତି, ଆଣିକି ପ୍ଲାନିଂ କରି ମାରିଛନ୍ତି।
ପଇସା କ'ଣ ସେଇମାନେ ଦେଇଛନ୍ତି?
ପଇସା ଦେଇଛି ଇଏ ଝିଅଟି, ପଇସା ଦେଇଛି ଇଏ ଝିଅଟି।